ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଡେଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଆମେ ଦେଖିବା 6 December current affairs. 6 ଡିସେମ୍ବରରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥିଲା, ଆପଣଙ୍କର ଯେଉଁ ଅପକମିଂ କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି, ଜେନେରାଲ ସେକ୍ସନରେ ଯାହା ବି କ୍ୱେଶ୍ଚିନ୍ ଆସିବ, ମୁଁ ଏଥିରୁ MCQ ଫର୍ମରେ କ୍ୱେଶ୍ଚିନ୍ ନେଇ ଆସିଛି। ତ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନେ ସେମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେଉଛି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଏଇ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ହେଇଛି, India signs an agreement with which country for cooperation in custom matters? Custom ମ୍ୟାଟର୍ସରେ cooperation କରିବା ପାଇଁ ଇଣ୍ଡିଆ କେଉଁ କଣ୍ଟ୍ରି ସହିତ ଏଗ୍ରିମେଣ୍ଟ ସାଇନ୍ କରିଛି 6 ଡିସେମ୍ବରରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ପେରୁ। ପେରୁ ସହିତ ଇଣ୍ଡିଆ ସାଇନ୍ କରିଛି agreement for cooperation in custom matters. Custom ମ୍ୟାଟର୍ସରେ cooperation ମାନେ କ'ଣ? କଷ୍ଟମ୍ ମ୍ୟାଟର ମାନେ ଗୋଟେ ହେଉଛି, କଷ୍ଟମ୍ ମ୍ୟାଟର କାହାକୁ କୁହାଯିବ? କଷ୍ଟମ୍ ମ୍ୟାଟର ତାକୁ କୁହାଯିବ ନା ଯେଉଁଟା ହେଉଛି ଗୋଟେ କୌଣସି ବିଷୟରେ ଗୋଟେ ଲିଗାଲ ଫ୍ରେମୱାର୍କ, ମାନେ କୌଣସି ଗୋଟେ ଆଇନଗତ ଗୋଟେ ଘଟଣା ଘଟୁଛି, ତା ବିଷୟରେ ସଚେତନତା ବା ମାନେ ସ୍ୱଚ୍ଛତା, ମାନେ ଡିଟେଲ୍ ଇନଫର୍ମେସନ୍ ଯେଉଁଟାକି ସେୟାରିଂ କରିବା ପାଇଁ, ସେଥିପାଇଁ ସେୟାରିଂ ମାନେ କୌଣସି ଗୋଟେ ଇନଫର୍ମେସନ୍ ଦରକାର ହେଉଛି ଇଣ୍ଡିଆର ପେରୁ ଠାରୁ, ତ ସେଇଟା ସେ ଠିକ୍ରେ ଦେବ, କୌଣସି ଭୁଲ ଭଟକା ଦେବ ନାହିଁ। ତ ସେଇ ଇନଫର୍ମେସନ୍ ସେୟାରିଂ ଉପରେ ଏଇଟା ହେଉଛି ଗୋଟେ ଏଗ୍ରିମେଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, The currency of the country Peru is known as. ତ ଆମେ ଦେଖିଲେ ପେରୁ ବିଷୟରେ, ଏଠି ଦେଖିଲେ କ୍ୱେଶ୍ଚନ୍, ତ ପେରୁ ବିଷୟରେ ଆମେ କିଛି ଜାଣିନେବା। ତ the currency of the country ପେରୁର ମାନେ କରେନ୍ସିର ନାଁ କ'ଣ? ଯେମିତି ଇଣ୍ଡିଆ ରହିଛି ଇଣ୍ଡିଆନ୍ ରୁପି, ସେମିତି ପେରୁର କରେନ୍ସିର ନାଁ କ'ଣ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends option B, soul. Sol is the currency name of Peru. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, the capital of the country Peru is. ପେରୁର ଯେଉଁ କ୍ୟାପିଟାଲ ରହିଛି, ଯେମିତି ଇଣ୍ଡିଆର କ୍ୟାପିଟାଲ ରହିଛି ନ୍ୟୁ ଦିଲ୍ଲୀ, ସେମିତି ପେରୁର କ୍ୟାପିଟାଲର ନାମ କ'ଣ? ତ ଅପସନ୍ ଦେଖନ୍ତୁ, ଆବୁଧାବି ନା ନ୍ୟୁୟର୍କ ନା Lima, none of the above. Right answer is friends Lima. Lima. The capital of the country Peru is Lima. ପେରୁର ରାଜଧାନୀ ନାମ ହେଉଛି ଲିମା, LIMA। Next question ଦେଖିବା, fourth number, government sanctions dash projects under NMCG. ତ ଗଭର୍ଣ୍ଣମେଣ୍ଟ NMCG ଅଣ୍ଡରରେ କେତେଟା ପ୍ରୋଜେକ୍ଟ ସାଙ୍କସନ୍ କରିଛି 6 ଅପ୍ ଟୁ 6 ଡିସେମ୍ବରରେ? ଯେଉଁ ମିଶନ ଗଙ୍ଗା ଆପଣଙ୍କର ହେଇଥିଲା, ମୁଁ ପ୍ରିଭିୟସ୍ ଆପଣଙ୍କ ଯେଉଁ ପାର୍ଟ 1 କରେଣ୍ଟ ଆଫେୟାର୍ସ ଭିଡ଼ିଓ ଆଣିଛି, ତ ଆପଣ ସେଥିରେ ମୁଁ ଡିସ୍କସ୍ କରୁଛି। ଏଇଟା ଯେଉଁ ମିଶନ ଗଙ୍ଗା ପ୍ଲାନିଂ 2018ରେ ସେଇଟା ଆପଣଙ୍କର ଆସିଥିଲା। ଯେଉଁ ମିଶନ ଗଙ୍ଗା କହୁଛି ଆପଣଙ୍କର, ଏଇଟା ଥିଲା ଇଣ୍ଡିଆ ୱାଟର ଇମ୍ପାକ୍ଟ ସମିଟ୍ 2018ରେ ଏଇଟା ଯେଉଁ ଆସିଥିଲା NMCGର ଅଣ୍ଡରରେ ଏଇଟା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରୁଛି ପ୍ରୋଜେକ୍ଟ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ କେତେଟା ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। ରାଇଟ୍ ଆନ୍ସର୍ ହେଉଛି, ଅପସନ୍ ଦେଖି ନିଅନ୍ତୁ ଭଲସେ, ରାଇଟ୍ ଆନ୍ସର୍ ହେବ friends option D, 254 project sanction ହେଇଛି ଅଣ୍ଡର NMCG। ତାହେଲେ NMCGର ଫୁଲ୍ ଫର୍ମ କ'ଣ? National Mission for Clean Ganga, NMCGର full form. ତ ଏ ଯେଉଁ NMCG ଅଣ୍ଡରରେ ଯେଉଁ ହେଇଛି 254ଟି ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ଏଇଟା ଆପଣଙ୍କର ଯେଉଁଠି କେଉଁଠି କ'ଣ ସବୁ ହେବ ଗଙ୍ଗା, କ୍ଲିନ୍ ଗଙ୍ଗା କରିବା ପାଇଁ ଯାହା ବି ସବୁ ପ୍ରୋଜେକ୍ଟ ତାରି ଅଣ୍ଡରରେ, NMCG ଅଣ୍ଡରରେ ଏଇଟା ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। ତ ଫିଫ୍ଥ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି, Gangotri Yamunotri included under which scheme? ତ କେଉଁ ସ୍କିମ୍ ଅଣ୍ଡରରେ ଗଙ୍ଗୋତ୍ରୀ ଆଣ୍ଡ ଯମୁନୋତ୍ରୀଙ୍କୁ ଇନକ୍ଲୁଡ଼ କରାଯାଇଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ଦେଖି ନିଅନ୍ତୁ ଭଲସେ। ରାଇଟ୍ ଆନ୍ସର୍ ହେଉଛି 5 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି option A, Prasad scheme. Prasad scheme ଅଣ୍ଡରରେ ଗଙ୍ଗୋତ୍ରୀ and ଯମୁନୋତ୍ରୀକୁ ଇନକ୍ଲୁଡେଡ଼ କରାଯାଇଛି। ତ ଏଥିରେ ଯେଉଁ ଆପଣଙ୍କର ଏ ଯେଉଁ ସ୍କିମ୍ ବର୍ତ୍ତମାନ ଅଛି, ଏଥିରେ କ'ଣ ନା ଅଣ୍ଡର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଇଟା ଆପଣଙ୍କର development pilgrimage and heritage destination in the country. ତ ପିଲିଗ୍ରିମେଜ୍ ଯେଉଁ ହେରିଟେଜ୍ ରହିଛି ତାର କ'ଣ ନା ଡେଷ୍ଟିନେସନ୍ ରହିଛି, ତାର କ'ଣ ଡେଭଲପମେଣ୍ଟ ପାଇଁ ଏସବୁ ହେଉଛି ପ୍ରୋଜେକ୍ଟ। ତ ଗଙ୍ଗୋତ୍ରୀ ଆଣ୍ଡ ଯମୁନୋତ୍ରୀଙ୍କୁ ଇନକ୍ଲୁଡେଡ଼ କରାଯାଇଛି ପ୍ରସାଦ ସ୍କିମ୍ରେ। ତ ପ୍ରସାଦ ସ୍କିମ୍ର ଫୁଲ୍ ଫର୍ମ କହିଦେଉଛି, ପ୍ରସାଦ ଯେଉଁ PRASAD, ତାର full form Pilgrimage Rejuvenation and Spiritual Heritage Augmentations. ତ ଏଇଟା ହେଉଛି ତାର ଫୁଲ୍ ଫର୍ମ ପ୍ରସାଦର। ଆଉ ଥରେ କହିଦେଉଛି, Pilgrimage Rejuvenation and Spiritual Heritage Augmentation Drive, ତାର ଫୁଲ୍ ଫର୍ମ ହେଲା ପ୍ରସାଦର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେହେତୁ ଆମେ ଟୁରିଜିମ୍ ବିଷୟରେ ଡିସ୍କସନ୍ କଲେ, ତ ଟୁରିଜିମ୍ ମିନିଷ୍ଟର କିଏ ଅଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ତ who is the tourism minister of India? ତ ଅପସନ୍ ଦେଖି ନିଅନ୍ତୁ ଭଲସେ। ରାଇଟ୍ ଆନ୍ସର୍ ହେଉଛି friends Shri K.J. Alphons. Alphons is the tourism minister of India. ତ ସିଏ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି minister of state, Mister Shri K.J. Alphons. Seventh number question, Petha scheme is launched in which state of India? ଭାରତର କେଉଁ ରାଜ୍ୟରେ ପିଠା ସ୍କିମ୍ ଲଞ୍ଚ ହେଇଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ରାଜସ୍ଥାନ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଆସାମ। ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ଓଡ଼ିଶାରେ ପିଠା ସ୍କିମ୍ ଲଞ୍ଚ ହେଇଛି। ପିଠାର ଗୋଟେ ଫୁଲ୍ ଫର୍ମ ମଧ୍ୟ ରହିଛି। ପିଠାର ଫୁଲ୍ ଫର୍ମ ହେଲା People's Empowerment Enabling Transparency and Accountability of Odisha Initiative, PETHA, PETHA। ତ ଏଇର ଯେଉଁ ଫୁଲ୍ ଫର୍ମ ମୁଁ ଆପଣଙ୍କୁ କହିଲି, ଆଉ ଥରେ କହିଦେଉଛି, People's Empowerment Enabling transparency and accountability of Odisha initiatives. ତ ଏଇ ଯେଉଁ ରହିଛି ସବୁ ଯାହା ବି କିଛି ଘଟଣା ଘଟୁଛି, ମାନେ ଯାହା ବି ପ୍ରୋଜେକ୍ଟ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତା'ର ଟ୍ରାନ୍ସପାରେନ୍ସି ରହିବା ପାଇଁ ଆଉ ଲୋକମାନେ ଜାଣିବା ପାଇଁ ଏଇ ଜିନିଷଟି, ଏଇ ଯେଉଁ ସ୍କିମ୍ଟି ଲାଗୁ କରାଯାଇଛି। ଆଉ ଏଥିରେ ଦେଖନ୍ତୁ, ଏଇଟା କ'ଣ ରହିଛି ନା ସବସ୍କିମ୍। ଏଇଟା ହେଉଛି ଗୋଟେ ସବସ୍କିମ୍। କାହାର ନା ଆମ ଗାଁ ଆମ ବିକାଶ ଯୋଜନା ଯେଉଁ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରହିଛି, ସେଇଟା ତାକୁ ଇଏ କରିବା ପାଇଁ, ତାର ଟ୍ରାନ୍ସପାରେନ୍ସି ଆଣିବା ପାଇଁ, ତାକୁ ରିଲେଟେଡ଼୍ କରିବା ପାଇଁ ଏଇଟା ଆମ ଯେଉଁ ପିଠା ସ୍କିମ୍ଟି ଲଞ୍ଚ କରାଯାଇଛି ଏଇଟା, ଯାହାଦ୍ୱାରା କି ଟ୍ରାନ୍ସପାରେନ୍ସି ରହିପାରିବ। ତ ନବୀନ ବ୍ରାଣ୍ଡର ଯେଉଁ ରହିଛି, ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ରହିଛି, କ୍ଲିୟର ରହିବ, ସେଥିପାଇଁ ଏଇଟା ଲଞ୍ଚ କରାଯାଇଛି। ଯେହେତୁ ଆମେ ଓଡ଼ିଶା ବିଷୟରେ ଦେଖିଲେ, ତ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର କ୍ୱେଶ୍ଚନ୍ ରହିଛି, who is the governor of Odisha? ତ ଦେଖିନିଅନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends, option D, Ganeshi Lal. Ganeshi Lal is the governor of Odisha, current governor. Next question ଦେଖିବା, 9 number question. In NITI Aayog, what is the full form of NITI? NITI Aayog ବର୍ତ୍ତମାନ ଆପଣଙ୍କର ଚର୍ଚ୍ଚାରେ ଅଛି। ତ ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? ତ ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି, ଦେଖିନିଅନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ନୀତି ଆୟୋଗକୁ ଫୁଲ୍ ଫର୍ମ, ତାର ଫୁଲ୍ ନାଁ କ'ଣ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି friends, option A, National Institution for Transforming India. ବର୍ତ୍ତମାନ ପୂର୍ବରୁ ଥିଲା କ'ଣ ନା ପ୍ଲାନିଂ କମିଶନ ଭାବରେ ସେଟା କାର୍ଯ୍ୟକାରୀ ହେଉଥିଲା। ତାକୁ ଭାଙ୍ଗିକି ଯେତେବେଳେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହେଲେ, ସେ ଭାଙ୍ଗି ତାକୁ ନୀତି ଆୟୋଗ କରିଦେଲେ, ଯେଉଁଥିରେ କି National Institution for Transforming India ପାଇଁ ସେମାନେ ଆଇଡ଼ିଆସ୍ ଦେବେ। ତ ଦେଖନ୍ତୁ, ନୀତି ଆୟୋଗ ନେଇକି ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ରହିଛି, ନୀତି ଆୟୋଗ ଭାଇସ୍ ଚେୟାରମ୍ୟାନ୍, ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ କିଏ ଅଟନ୍ତି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କ ସାମ୍ନାରେ ରହିଛି ରାଜୀବ କୁମାର। Rajiv Kumar is the current vice chairman of NITI Aayog. Next question ସେଇ ନୀତି ଆୟୋଗକୁ ନେଇ ରହିଛି, CEO of NITI Aayog, CEO, Chief Executive Officer of NITI Aayog କିଏ ଅଟନ୍ତି କରେଣ୍ଟଲି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ପ୍ରାଇମ୍ ମିନିଷ୍ଟର ନା ଅମିତାଭ କାନ୍ତ ନା ଫାଇନାନ୍ସ ମିନିଷ୍ଟର ନା ନୋ ୱାନ୍। ତ ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅମିତାଭ କାନ୍ତ ଏଠି ହେବ, AMO ହେଇଛି, ତ AMITABH, Amitabh Kant is the current CEO of NITI Aayog. Friends, ଆଜିର କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ କେମିତି ଭିଡ଼ିଓଟି ଲାଗିଲା ଗୋଟେ କମେଣ୍ଟ କରନ୍ତୁ, ଭଲ ଲାଗିଲା କି ଖରାପ ଲାଗିଲା। ଆଉ ଯଦି ପସନ୍ଦ ନ ଲାଗୁଛି ଗୋଟେ ଡିସଲାଇକ୍ ମଧ୍ୟ କରିବେ। ଆଉ ଯଦି ବି ଆପଣ ଚାହୁଁଛନ୍ତି, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାନେ ଷ୍ଟଡି ରିଲେଟେଡ଼, ଯେଉଁମାନେ ପେପର ଷ୍ଟଡି କରୁନାହାନ୍ତି, ତ ସେମାନଙ୍କୁ ମାନେ ମନ୍ଥଲି କରେଣ୍ଟ ଆଫେୟାର୍ସ ଯେଉଁମାନେ ଆଣୁନାହାନ୍ତି, ତ ଡେଲି କରେଣ୍ଟ ଆଫେୟାର୍ସ ବେସିସ୍ରେ ମାନେ ଯଦି ପ୍ରିପାରେସନ୍ କରୁଛନ୍ତି ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଡେଲି ବେସିସ୍ରେ ଯଦି ଦେଖି ନେଉଛନ୍ତି, ଯେଉଁଟା ଇମ୍ପୋର୍ଟାଣ୍ଟ ଜାଣି ନେଉଛନ୍ତି, ତ ନେକ୍ସଟ ଟାଇମ୍ ପାଇଁ ଆପଣ ଯେକୌଣସି ଏକ୍ଜାମ୍ ଆସିଲେ, କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ କୌଣସି ଅସୁବିଧା ହେବନି ଆଉ ଅପ୍ ଟୁ ଡେଟ୍ ଆପଣ ରହିପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ upload ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଆଉ ଯେଉଁ ଭିଡ଼ିଓର PDF ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍, ଆପଣଙ୍କୁ ଯେଉଁ ଭିଡ଼ିଓ ଲିଙ୍କ୍ ରହିଛି ଡେସ୍କ୍ରିପସନ୍, ସେଠି ଆପଣଙ୍କୁ ଦେଇଦେବି ଲିଙ୍କ୍, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ଆମର ଷ୍ଟଡି ଆଟ୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ମଧ୍ୟ ଆପଣ ଜଏନ୍ କରିବେ, ତା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି। ଆଉ ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଦେଇଦେବି, ଯେଉଁଠି ଆପଣ ଲାଇକ୍ କଲେ ଆଗକୁ ଆପଣ ଫେସବୁକ୍ରେ ମଧ୍ୟ ଭିଡ଼ିଓଜ୍ ଆସିବ, ସେଇଟା ଆପଣ ଦେଖିପାରିବେ। ତ ଭିଡ଼ିଓଟି ଦେଖିଥିବା, thank you very much, have a nice time and best of luck for your future exams.